ବନ୍ଧୁଗଣ, ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ପ୍ରଥମ ପାଠ ଶସ୍ୟ ଉତ୍ପାଦନ ଓ ପରିଚାଳନା। ଆଶା କରୁଛି ପୂର୍ବରୁ ମୁଁ ଆ ଉପରେ ଗୋଟେ ସଂକ୍ଷିପ୍ତ ରୂପରେ ବର୍ଣ୍ଣନା କରି ପୂର୍ବରୁ ପଠେଇଥିଲି ପାଠ ଗୁଡ଼ିକରେ, ତାର ଆଜି ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବି। ଏଇ ଯୋଉ ପ୍ରଶ୍ନ ଉତ୍ତର ନେଇ ଆସିଛି ଆମର ପରୀକ୍ଷା ଉପଯୋଗୀ ଅଟେ, ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ, ଯାହା ଏମଏସ୍ ପାଇଁ ପ୍ରସ୍ତୁତ କରିଛି। ତୁମମାନଙ୍କର ବାର୍ଷିକ ପରୀକ୍ଷା ହଉ କିମ୍ବା ଅନ୍ୟ କିଛି ପାଠ ପଡ଼େ, ତାହେଲେ ତମେ ସେଥିରୁ ମଧ୍ୟ ପ୍ରଶ୍ନ ଆସି ସାମ୍ନା ହେଉଛି। ତ ପ୍ରଶ୍ନ ଗୁଡ଼ିକୁ ତମେ ପଢି ତାର ଉତ୍ତର ଦେବାକୁ ଚେଷ୍ଟା କରିବ। ଶେଷରେ ଆମେ ଉତ୍ତର ଗୁଡ଼ିକ ଦେଇଛି। ଉତ୍ତର ଗୁଡ଼ିକ ଲେଖି ସାରିଲା ପରେ ସେଠି ତୁମର ଖାତାରୁ ଚେକ୍ କରିବ, ତଦାରଖ କରିବ, ଦେଖିବ ତମେ କେତେ ନମ୍ବର ରଖିଛ। ସେଠି ତମେ ଜାଣିପାରିବ ଯେ ପାଠଟି ତମେ କେତେ ମାତ୍ରାରେ ବୁଝିପାରିଛ। ଏହିପରି ଭାବରେ ମୋର ପ୍ରତ୍ୟେକ ବିଷୟର ପାଠ ଗୁଡ଼ିକୁ, ପ୍ରଶ୍ନ ଗୁଡ଼ିକୁ ଅଭ୍ୟାସ କରିବା ପାଇଁ ତୁମମାନଙ୍କୁ କହିବି। ତୁମେମାନେ ତା ଉପରେ ଅଧ୍ୟୟନ କରିସାରି ସେ ଉତ୍ତର ଗୁଡ଼ିକ ଲେଖିବାକୁ ଚେଷ୍ଟା କରିବ। ଆଶା କରୁଛି ଆମ ଚ୍ୟାନେଲରେ ଥିବା ସମସ୍ତ ଭିଡ଼ିଓ ଗୁଡ଼ିକୁ ପ୍ରତିଦିନ ଦେଖୁଥିବେ।